ଫାଇନାଲି ସାଙ୍ଗମାନେ, ଆପଣ ମୋତେ ବହୁତ କହିଛନ୍ତି ଆପଣମାନେ କି room tour, room tour, room ଭଡ଼ା କେତେ, ରେଣ୍ଟ କେତେ, କ'ଣ କ'ଣ କ'ଣ, ଏ ସି ଜେଡ଼୍ ତକ୍ ଆପଣମାନେ ଏତେ କ୍ୱେଶ୍ଚନ୍ କରିଛନ୍ତି, ଏତେ କମେଣ୍ଟ କରିଛନ୍ତି। ତ ମୁଁ ଭାବିଲି ଫାଇନାଲି ଆଜି ମୁଁ ସେ ଭିଡ଼ିଓଟି ବନାଉଛି। ଆଉ ଜାଣିନି କେମିତି କ'ଣ ବନେଇ ହେବ। ଆଉ ମୁଁ ମୋ ଫାର୍ଷ୍ଟ ଟାଇମ୍ ମୋ ଆଇଫୋନ୍ 17ରେ ମୁଁ ବନାଉଛି। ଆପଣମାନେ ଭିଡ଼ିଓ ଦେଖିଲା ପରେ ଜାଣିବେ କେମିତି ଦେଖାହେଉଛି ଆଉ କମେଣ୍ଟ ବକ୍ସରେ କହିବେ କି ଆଗ ଅପେକ୍ଷା ବେଷ୍ଟ ଲାଗୁଛି କି ନାହିଁ, କାରଣ ସେତେବେଳେ ମୋର ଆଣ୍ଡ୍ରଏଡ଼୍ ଫୋନ୍ ଥିଲା, ଏବେ ମୋର ଆଇଫୋନ୍ ଅଛି। ତ କ୍ୱାଲିଟି ମେ ବି କେମିତି କ'ଣ ଆପଣମାନେ ସେଟା ଆପଣ ହିଁ ଦେଖିଲେ ଜାଣିପାରିବେ, because ମୋତେ ଏତେ ଜଣାପଡ଼ୁନି, ବଟ୍ ଆପଣମାନେ କମେଣ୍ଟ କରି କହିବେ। ତା ପୂର୍ବରୁ ଯେତେବେଳେ ମୁଁ ରୁମ୍ ଟୁର୍ ଦେବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି। ଆକ୍ଚୁଆଲି ମୁଁ କହୁଛି କି ମୁଁ ଫାର୍ଷ୍ଟ ଆପଣମାନେ ମୋ ଘରକୁ ଦେଖିଦିଅନ୍ତୁ, ଦେନ୍ ତାପରେ ମୁଁ ଆପଣମାନଙ୍କୁ କହିବି ରେଣ୍ଟ କେତେ କ'ଣ। ଓକେ, ରେଣ୍ଟ କେତେ କ'ଣ ସବୁ ମୁଁ ଆପଣମାନଙ୍କୁ କହିବି। ଫାର୍ଷ୍ଟ ହେଉଛି ଇଏ ହେଉଛି ଆମର ବାଲକୋନି। ବାଲକୋନିର ଆଗପଟ, ଯେଉଁଟାକି ଆପଣମାନେ ବହୁତ ଥର ମୁଁ ଦେଖିଛି, ବହୁତ ଥର ଆପଣମାନଙ୍କୁ ମୁଁ ଭିଡ଼ିଓ ବନେଇ ଦେଖେଇଛି ମଧ୍ୟ। ଆଉ ଇଏ ରହିଲା ମୋ ଦରବାଜା, ମାନେ ମୋ ଘରର ଦୁଆର। ତ ଆପଣ ଦେଖିବେ, ଏଇଟା ମୋ ଘରର ଦୁଆର। ଘରର ଦୁଆର ମୋର ବାହାରି ସାରିଲା ପରେ ମୁଁ ଲାଇଟ୍ ଚାଲୁ କରୁଛି, ବେଷ୍ଟ ହେବ। ନା ନା ନା, ବେଷ୍ଟ ହେବ। ତ ସର୍ବପ୍ରଥମେ ଏଇଠି ଆସିଛି ଗୋଟେ ଆଲମାରି, ଯେଉଁଥିରେ କି ମୋ ପୁଅ ଝିଅଙ୍କର ଡ୍ରେସ୍ ପଟା ସବୁ ରଖାଯାଇଛି। ଦେଖିପାରୁଥିବେ, ଏଥିରେ ଦୁଇ ସାଇଡ଼୍ରେ ରଖାଯାଇଛି ମୋ ଝିଅ ପୁଅଙ୍କ ଡ୍ରେସ୍। ଦେନ୍ ଏଇଟା ଲକ୍ ଅଛି। ଏଇଥିରେ ମୁଁ ମାନେ କିଛି ପର୍ସନାଲ୍ ଚିଜ୍ ତ ନୁହଁ, ପୁଅ ମାନେ ପୁଅର ପାଠପଢ଼ା ଜିନିଷ ସବୁ ୟାଦ ରଖାଯାଇଛି, ଯେମିତିକି ପେନସିଲ୍, ରବର, କିଛି ପଇସା ଫଇସା ଏମିତି ସେମିତି ଅଛି। ସେଥିପାଇଁ ମୁଁ ଲକ୍ କରି ରଖିଦେଇଛି ୟା ଭିତରେ। ତ ଲକ୍ ଅଛି। ତା ଉପରେ ମୁଁ ରଖିଛି ଗୋଟେ ଦିଲ୍, ଯେଉଁଟାକି ଇଏ ହେଉଛି ମୋ ହଜବେଣ୍ଡଙ୍କର ଦିଲ୍, ମୋତେ ଦେଇଥିଲେ। ସୋ ଇଏ ହେଉଛି ମୋ ଝିଅର ଝିଅ, ତାକୁ ସେ ଖୁଆଉଛି ପିଉଛି। ଆଉ ଏଇଟା ବାସ୍ ବାସ୍ ଭଲ ଲାଗିଲା, ସେଥିପାଇଁ ରଖିଛି ସବୁ ପାଇଁ। କହିବେ କେମିତି ଲାଗୁଛି। ତାପରେ ଆସିଲା ଇଏ ହେଉଛି ମୋ ବେଡ଼୍। ବିଲକୁଲ ବି କମେଣ୍ଟ କରିବେନି ବେଡ଼୍ କ'ଣ ହେଇଛି। ପାଣି ପିଉ ପିଉ ମୋ ଝିଅ ଏଇଟା ପାଣି ପକାଇ ଦେଇଛି। ସେ ଡ୍ରେସ୍ ମୁଁ ଚେଞ୍ଜ କରି ରଖିଥିଲି ପିନ୍ଧିବି ବୋଲି। ଏବେ ସନ୍ଧ୍ୟାବେଳକୁ ତଳକୁ ଯିବି, କାରଣ ମୁଁ ଏବେ ସର୍ଟସ୍ ପିନ୍ଧିଛି, ତ ସେଥିପାଇଁ ରଖିଛି ସେଇଠି, ମୁଁ ପିନ୍ଧିକି ଯିବି ବୋଲି ବାହାରକୁ, ଆମେ ତଳକୁ ଯିବି ବୋଲି, ବିଲ୍ଡିଂ ତଳକୁ ଛୁଆମାନଙ୍କୁ ଖେଳିବା ପାଇଁ ନେବା ପାଇଁ। ତ ଝିଅକୁ କ୍ରିମ୍ ଲଗେଇକି ସେଇଠି ମୁଁ ରଖିଦେଇଛି। ଇଏ ହେଉଛି ମୋ ବେଡ଼୍। ତ ଆମେ ଏବେ ଫିଲହାଲ ତ ଏପଟକୁ ମୁଣ୍ଡ ଦେଇକି ଆମେ ଶୋଉଛୁ, because ଆମ ଫ୍ୟାନ୍ର ହାୱା, ସରି, ଫ୍ୟାନ୍ର ହାୱା ଡାଇରେକ୍ଟ ଆମ ମୁହଁରେ ପଡ଼ୁଛି, ସେଥିପାଇଁ ଆମେ ଏଇଠି ଶୋଉଛୁ। ତାପରେ ପଳେଇ ଆସିଲେ ଆମେ ସିଧା, ଇଏ ହେଉଛି ମୋର ଆଲମାରି। ଆଲମାରି ଉପରେ ଗୋଟେ ବସିଛି ପାଣ୍ଡା। ତାପରେ ପାଣ୍ଡା ଏମିତି ନେଇକି ଆସିବୁ, ନେଇକି ଆସିବୁ, ନେଇକି ଆସିଲେ, ନେଇକି ଆସିଲେ, ନେଇକି ନେଇକି ନେଇକି। ଇଏ ହେଉଛି ମୋ ଆଲମାରି। ତାପରେ ଇଏ ରହିଲା ମୋ ଝରକା ଏପଟର, ମାନେ ଇଏ ରହିଲା ମୋ ଦୁଆର। ଓକେ, ତ ଏ ଦୁଆରରୁ ଇଏ ରହିଲା ମୋ ଝରକା। ତ ଇଏ ରହିଲା ମୋର ଖିଡ଼ିକି, ଆଉ ଇଏ ରହିଲା ମୋର ଆଲମାରି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଆଉ ଇଏ ରହିଛି ମୋର କୁଲର, ଯେଉଁଟାକି ଭାଙ୍ଗି ଯାଇଛି। ଫିଲହାଲ ମୋ ଝିଅ ତାକୁ ତଳେ ପକେଇକି ଭାଙ୍ଗି ଦେଇଛି। ଇଏ ରହିଲା ମୋ କୁଲର, ବଟ୍ ଏବେ କିଛି କାମ ଚାଲିଛି, ଆଉ ମାନେ କାମ ଚଳୁଛି। ଆର ବର୍ଷ ଦେଖିବା, ବଟ୍ ଏବେ ଗରମ ଦିନ କାମ ଚଳୁଛି। ଆଉ ଏଠି ରହିଲା ମୋର ଆଲମାରି, ଆପଣମାନେ ଦେଖିପାରୁଥିବେ। ଇଏ ରହିଲା ମୋର ଆଲମାରି, ସରି, ଏଇଠି ରହିଲା ମୋର ଆଲମାରି। ଇଏ ରହିଲା ମୋର ଡ୍ରେସିଂ ଟେବୁଲ୍, ଯେଉଁଟାକି ଆପଣମାନେ ବହୁତ ଥର ଦେଖିଛନ୍ତି। ଓକେ, ଦେନ୍ ଆମେ ସିଧା ଏବେ ଯିବା କିଚେନ୍କୁ। ତ କିଚେନ୍କୁ ଆମେ ଏଇଟା ରହିଲା ଆମର ଆଉ ଗୋଟେ ଡୋର୍ ରଖାହେଇଛି। ତ ଉପରେ ମୁଁ କିଛି ସଜେଇକି ରଖିଥିଲି, ବଟ୍ ପୁଅ କିଛି କି ତଳେ ପକେଇ ଦେଇଛି। ଆଉ ଇଏ ରହିଲା ଆମ ଦୁଆର ମୋ କିଚେନ୍କୁ ଯିବା ପାଇଁ। ଏଠି ଗୋଟେ ସ୍କ୍ରିନ୍ ପକା ହେବ, ଏବେ କିଛି ପକା ହେଇନି। ଆଉ ଏଠି ସବୁ ଦିଆଲରେ ଯେଉଁଗୁଡ଼ାକ ସବୁ ଦିଆଲ ଖାଲି ଅଛି, ଦିଆଲରେ ସବୁ ମୁଁ ଡେକୋର କରିବି। ମାନେ ଏବେ ସବୁ ଅର୍ଡ଼ର କରିଛି, ବଟ୍ ଆସିବା ପାଇଁ ଟାଇମ୍ ଅଛି। ତ ଏଠି ବି କିଛି ଡେକୋର ହେବ, ଏଠି ବି କିଛି ଲଗାଯିବ, ଏଠି ବି କାନ୍ଥ ଲଗାଯିବ। ଖାଲି ଖାଲି ଲାଗୁଛି କାନ୍ଥ ଗୁଡ଼ାକ, ଏଠି ଲଗାଯିବ। ତାପରେ ମାନେ କାନ୍ଥ ଲଗାଇ ସାରିଲା ପରେ ଆପଣମାନଙ୍କୁ ଆଉ ଥରେ ମୁଁ ଗୋଟେ ହୋମ୍ ଟୁର୍ ଦେବି। ଆଉ ଇଏ ରହିଲା ମୋର ଫ୍ରିଜ୍। ତ ଫ୍ରିଜ୍ କି ଜିନିଷ ଅଛି, ଉପରେ ମୁଁ ଫ୍ଲାୱାର ଲଗେଇଛି। ଆଉ ଇଏ ରହିଲା ମୋର ଏଠି ଫ୍ରିଜ୍। ଫ୍ରିଜ୍ ପାଇଁ କାଫି ସ୍ପେସ୍ ଅଛି। ଆଉ ଇଏ ରହିଲା ମୋ ୱାସରୁମ୍, ଯେଉଁଟାକି କ'ଣ ଦେଖେଇବି ଛାଡ଼। ରହିଲା ମୋ ୱାସରୁମ୍, ଆପଣମାନେ ଦେଖି ସାରିଛନ୍ତି। ଆଉ ମୋ ଏଠି କିଚେନ୍ ରହିଲା, ମୋର ବାସନ ଷ୍ଟାଣ୍ଡ ରହିଛି। ଆଉ ଉପରେ ମାନେ ଏକ୍ସଟ୍ରା ସାମାନ ରଖିବା ପାଇଁ ଉପରେ ତାଜିଆ ଭଳିଆ ଦେଇଛି। ଏଠି ବି ଉପରେ ବାଥରୁମ୍ ଉପରେ ବି ତାଜିଆ ଅଛି, ମାନେ ଏକ୍ସଟ୍ରା ଜିନିଷ ଆମେ ରଖିପାରିବା ତା ଭିତରେ। ଆଉ ତା ଉପରେ ମୋ ପାଖରେ ଫିଲହାଲ କିଛି ନାହିଁ। ଏଠି ମୋର ରହିଛି ଗ୍ୟାସ୍। ଆଉ ଏଠି ମୁଁ କିଛି ଜିନିଷ ରଖିଛି, କଚରା ଫଚରା ଫୋପଡ଼ା ହେବ, ମାନେ ମୋ ପାଖରେ ବି ଡଷ୍ଟବିନ୍ ୱଷ୍ଟବିନ୍ କିଛି ନାହିଁ ଫିଲହାଲ। ତ ଏଠି ମୁଁ ଯେଉଁ ମୋର ଡବା ଫବା ରଖିବା ପାଇଁ କିଚେନ୍ ରାକ୍ ଆଣିବା ପାଇଁ ମୁଁ ଅର୍ଡ଼ର କରିଛି, ସେଇଟା ବି ଆସିବ। ତ ଏବେ ସବୁ ସେଥିପାଇଁ ଡବା ସବୁ ଫିଲହାଲ ଏବେ ତଳେ ରଖାଯାଇଛି। ଏଠି ଗୋଟେ ଚେୟାର ରଖିଛି ମୁଁ ବସିବା ପାଇଁ। ଯେତେବେଳେ ମୁଁ ରୋଷେଇ କରିକି ଥକିଯାଏ, ମୁଁ ସେଇ ଚେୟାର ଉପରେ ବସି ପଡ଼େ। ତ ଏଠି ରହିଛି ମୋର ପାଣି, ଯେଉଁଟା ଆପଣମାନେ ମୋ ପୁଅ ଝିଅ ପିଉଛନ୍ତି ପାଣି। ତାପରେ ଏଠି ରହିଛି ମୋର ପିଆଜ, ରସୁଣ, ଯାହା ବି ଅଳ୍ପ ଅଳ୍ପ ଜିନିଷ ସବୁ ଏଠି ଥାଏ। ଆଉ ଇଏ ରହିଲା ମୋର ମସଲା ବସଲା ଡବା। ଆଉ ଏଇଠି ବେଶୀ କିଛି ନାହିଁ, ଏଠି ଅଳ୍ପ ଚା, ଚିନି, ଲୁଣ, ଜିରା, ସୋରିଷ। ଏଇଟା ଗୋଟେ କ'ଣ ମୋ ହଜବେଣ୍ଡଙ୍କର ମୁଁ ବି ଜାଣିନି। ଏଇଟା ହେଉଛି ଆମର ସ୍ପିକର, ତେଲ। ଏଠି ହେଉଛି ମୋର କିଛି ପାଣି ଢାଙ୍କିକି ରଖିଛି। ଆଉ ଏଇଟା ଆମର ଗ୍ୟାସ୍। ଏଠି ମୁଁ କିଛି ଆଚାର ଡବା, କପ୍, ଆଉ ଏଇଟା ଫଟୋ ଗୋଟେ, ଯେଉଁ ଆମର ଇସଲାମ ଧର୍ମର ଗୋଟେ ଫଟୋ ପଟରେ କ'ଣ ଲେଖା ହେଇଛି ମୁଁ ବିଲକୁଲ ବି ଜାଣିନି, ବଟ୍ ମୁଁ ରଖିଛି ଏମିତି। ଆଉ ଏଠି ରହିଛି ମୋର ଚାମଚ ଫାମଚ ରହିଛି। ଇଏ ହେଉଛି ମୋର ଖିଡ଼କି, ଯେଉଁଟାକି ପଛପଟର ବାହାରର ଆମର ଦୃଶ୍ୟ, ଯେଉଁଠିକି ମାନେ ମୋର ଗୋଟେ ଫେଭରେଟ୍ ଜାଗା ଏଇଥିପାଇଁ କି ଏଠି ହାୱା ବହୁତ ମସ୍ତ ଆସୁଛି, ମାନେ ବହୁତ ହି ମସ୍ତ, ମାନେ ବହୁତ ହି ମସ୍ତ, ମୁଁ କ'ଣ ହିଁ କହିବି। ତ ଏଠି ରହିଲା ଆମର ବାସନ ଧୋଇବା ପାଇଁ ସବୁଠୁ ଇଜି ସ୍ପେସ୍, ଯେଉଁଠିକି ବାସନ ଧୋଇବା ପାଇଁ ସବୁବେଳେ ସୁବିଧା ହୁଏ। ଆଉ ଇଏ ହେଉଛି ବାସ୍ ଇଏ ଚାଉଳ ଡବା ରହିଛି, ମୋର ବ୍ଲୁ କଲର୍ ଚାଉଳ ଡବା ରହିଛି।
ତାପରେ ଇଏ ରହିଲା ଆମର ବେଡ଼୍, ଯେଉଁଟା ଆପଣମାନେ ଦେଖିଛନ୍ତି। ଆଉ କ'ଣ ହିଁ ଦେଖେଇବି, ଛୋଟିଆ ଘରଟା। ଆଉ ଆପଣମାନଙ୍କୁ ମାନେ ଏଇଟା ହେଉଛି ଆର୍କେ, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ମୋ ବାହାରର ବାଲକନି। ଏବେ ଡ୍ରେସ୍ ପଟା ସବୁ ଶୁଖିଛି। ପୁଅ ଝିଅ ସବୁ ଖେଳୁଛନ୍ତି ଏଇଠି, ଚେୟାର ଫେୟାର ପକେଇକି ସେମାନେ ସାଙ୍ଗମାନେ ଖେଳୁଛନ୍ତି। ଡ୍ରେସ୍ ପଟା ମୁଁ ଏବେ ଶୁଖେଇଛି, ଏବେ ସବୁ କାଢ଼ିକି ରଖିବି, ଏବେ ମାନେ ଶୁଖିଗଲାଣି। ଇଏ ରହିଲା ଆମର ବାହାରର ବାଲକନିର ଭ୍ୟୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏବେ ଫିଲହାଲ। ଆପଣମାନେ ମୋ ଆଣ୍ଡ୍ରଏଡ଼୍ ଫୋନ୍ ଦେଖିଛନ୍ତି, ଏବେ ମାନେ ଆଇଫୋନ୍ରେ ଦେଖନ୍ତୁ କେତେ ମାନେ ପାଖର ପାହାଡ଼ର ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ପାହାଡ଼। ଆଉ ବର୍ଷା ଦିନ ତ ଆହୁରି ବଢ଼ିଆ ଦେଖାହେବ, ପୁରା ଭ୍ୟୁ ବଢ଼ିଆ ଦେଖାହେବ। ଫିଲହାଲ ଏବେ ମୁଁ ଆପଣମାନଙ୍କୁ ଏଠି ଦେଖେଇଦେଉଛି, ଇଏ ହେଉଛି ବାଲକନି ଆଉ ଇଏ ରହିଲା ମୋର ବାଲକନି। ଏବେ ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି ଘରର ଦୃଶ୍ୟ। ଆଉ ଇଏ ରହିଲା ଆମର ଦୁଆର ମୁହଁ ଘରର, ଫ୍ୟାନ୍ ଚାଲିଛି। ଓକେ, ତ ମୋ ଝିଅର ଗାଡ଼ି ଏଠି ପା ପୋଛ ମୁଁ ରଖିଛି। ବାସ୍, ମାନେ ଘରକୁ ଏଣ୍ଟ୍ରି କରୁ କରୁ ବେଡ଼୍। ଆଉ ଆମ ମ୍ୟାଡ଼ାମ୍ ଏଠି କାନ୍ଦ ଶୋଇ କରୁଛନ୍ତି ବୋଲି କାନ୍ଦୁଛନ୍ତି। ଘରକୁ ଆମର ଇଏ ହେଉଛି ମୋର ଘର, ଇଏ ହେଉଛି ମୋର ଆଲମାରି, ଇଏ ହେଉଛି ମୋର ଡ୍ରେସିଂ ଟେବଲ୍, ଇଏ ହେଉଛି ମୋର ଆଲମିରା। ସୋ ଇଏ ହେଉଛି ମୋ ଘର, ଆପଣମାନଙ୍କୁ ଦେଖେଇଦେଲି। ଆଉ କ'ଣ ହିଁ ଦେଖେଇବି ଆପଣମାନଙ୍କୁ? ମୋ ଝିଅ ଚୁପ୍ ଥିବ, ଚୁପ୍ ଥିବ, ଯେତେବେଳେ ମୁଁ କ୍ୟାମେରା ଷ୍ଟାର୍ଟ କରିବି ସେତେବେଳେ ହିଁ ମୋ ଝିଅ କାନ୍ଦିବ। क्या देख रही है? ମୋ ଝିଅ ଚୁପ୍ ଥିବ, ଚୁପ୍ ଥିବ, ଯେତେବେଳେ ମୋ କ୍ୟାମେରା ଷ୍ଟାର୍ଟ ହେବ ସେତେବେଳେ ମୋ ଝିଅ କାନ୍ଦିବା ଷ୍ଟାର୍ଟ କରିବ ସବୁବେଳେ। ସେଥିପାଇଁ ଆଜି ମୁଁ ମାରିଛି, କ'ଣ ପାଇଁ କେଜାଣି। ଦେଖିଲେ, ଇଏ ହେଉଛି ମୋ ଘର, ଆରମ୍ଭ ହଉ ହଉ ସରିଯାଇଛି। ସୋ ଏବେ ଫିଲହାଲ ମୁଁ ଆର୍କେରେ ରହୁଛି। ଇଏ ମୋର 1 BHK room ନୁହଁ, ଆର୍କେ ରୁମ୍। ବଟ୍ ପ୍ଲାନ୍ ଅଛି ନେକ୍ସଟ ଇୟର୍ ୟା ପୁଣି 2 ବର୍ଷ ଭିତରେ 1 BHK ନେବୁ। ବଟ୍ ଫିଲହାଲ ଏବେ ଆମେ ଆର୍କେ ରହୁଛୁ। ଆଉ ଆପଣମାନେ ମୋତେ ବହୁତ କମେଣ୍ଟ କରିଛନ୍ତି, ନିଜ ଘର ନା ଭଡ଼ା ଘର, ଆଉ କେତେ ଟଙ୍କା ଭଡ଼ା, ଆଉ ସିକ୍ୟୁରିଟି ଚାର୍ଜ କେତେ କ'ଣ, ତ ସବୁ କିଛି ମୁଁ ଭିଡ଼ିଓରେ କହିବି ଆପଣମାନଙ୍କୁ ଫିଲହାଲ ଏବେ। ତ ଇଏ ହେଉଛି ମୋର ଭଡ଼ା ଘର। ଅଫକୋର୍ସ ମୋର ଭଡ଼ା ଘର। ମୁମ୍ବାଇରେ ଘର କିଣିବା ଏତେ ସହଜ ନୁହେଁ କି ଏତେ ସୁବିଧା ବି ନୁହଁ, କେତେ ଶସ୍ତା ବି ନୁହଁ କି ତୁମେ ମୁମ୍ବାଇରେ ଏକଦମ ସେ ସଡନଲି ତୁମେ ଘର କିଣି ପକେଇବ। इतना आसान नहीं है घर खरीदना मुंबई में। लेकिन हाँ, बहुत जल्दी इंशाल्लाह हमने प्लान किया है घर लेने की। बस वैसे ही कुछ समझ लो हमने। पर मैं अभी सिर्फ इतना ही कहना चाहती हूँ, ये जो अभी जो ये घर ଅଛି ଆମର, ଆମେ ଯେଉଁ ଏବେ ରହୁଛୁ ଫିଲହାଲ, ଆମକୁ 7,000 ଭିତରେ ସବୁ କିଛି ହେଇଯାଉଛି। ଆମକୁ ବେଶୀ କିଛି ଦେବାକୁ ପଡ଼ୁନି। ଆମ ମାନେ ଖାଲି ଲାଇଟ୍ ବିଲ୍ ଆମକୁ ଅଲଗା ଦେବାକୁ ପଡ଼ୁଛି, ଆଉ ଯେଉଁ ସିକ୍ୟୁରିଟି ଚାର୍ଜ ଫିକ୍ୟୁରିଟି ଚାର୍ଜ ଦେବାକୁ ପଡ଼ୁନି। ସବୁ 7,000 ଟଙ୍କା ଭିତରେ ହିଁ ଭଡ଼ା ଭିତରେ ସବୁ ଇନକ୍ଲୁଡ଼ିଂ ଅଛି। ତ ଆଉ କିଛି ଦେବାକୁ ପଡ଼ୁନି ଆମକୁ। ଖାଲି ଲାଇଟ୍ ବିଲ୍ଟା ଅଲଗା ଆମକୁ ଦେବାକୁ ପଡ଼ୁଛି। ଲାଇଟ୍ ବିଲ୍ ସମଥିଙ୍ଗ ଏବେ ଗରମ ଦିନ ତ ଏବେ ଆସିଛି, ଆମେ ତ ଏବେ ମାସେ ହେଇନି ଆମେ ଆସିକି, ତ ଲାଇଟ୍ ବିଲ୍ ମୁଁ କହିପାରିବିନି କେତେ କ'ଣ ଆସୁଛି, କାରଣ ଏବେ ମାସେ ହେଇନି। ତ ମାସେ ହେଲା ପରେ ବିଲ୍ ଆସିବ। ବିଲ୍ ଆସିଲା ପରେ ମୁଁ କହିବି ଆପଣମାନଙ୍କୁ କେତେ ଟଙ୍କା, ମାନେ ବିଲ୍ ଦେଖେଇଦେବି କେତେ କେତେ ଟଙ୍କା କ'ଣ ଆସିଛି ବିଲ୍, ଲାଇଟ୍ ବିଲ୍। ବଟ୍ ଫିଲହାଲ ଏବେ ଲାଇଟ୍ ବିଲ୍ ମୋର ଆସିନି ଆଉ ମାସେ ହେଇନି। ତ ମାସେ ହେଲା ପରେ ଦେଖିବା। ଆଉ ରୁମ୍ ଭଡ଼ା ମୁଁ ଆପଣମାନଙ୍କୁ କହିଦେଲି, 7,000 ଟଙ୍କା ଭିତରେ ସବୁ କିଛି ଆମର ଅଛି। ଆଉ ଖାଲି ପାଣି କିଣା ହେବ, ଆଉ ଲାଇଟ୍ ବିଲ୍ ଆମର ଅଲଗା ଅଛି, ଆଉ ସିକ୍ୟୁରିଟି ଚାର୍ଜ ଦେବାକୁ ପଡ଼ୁନି। ଇଏ ହେଉଛି ମୋ ଛୋଟିଆ ଛୋଟିଆ ଘର। ବଟ୍ ଇନ୍ ଫ୍ୟୁଚର୍ ଆମେ ଏଇ ଯେଉଁ ଜାଗା ଆମେ ରହୁଛୁ, ଏଇ ଏରିଆରେ ଘର କିଣିବୁ ବୋଲି ପ୍ଲାନ୍ କରୁଛୁ, କାରଣ ମୋତେ ବହୁତ ଭଲ ଲାଗିଲା ଏରିଆ, ବହୁତ ଭଲ ଜାଗା, ସବୁକିଛି ସେଫ୍ଟି, ପିଲାମାନଙ୍କ ପାଇଁ ଖେଳିବା ପାଇଁ ସବୁକିଛି ସୁବିଧା ଅଛି। ତ ବାସ୍ ଏତିକି, ଆଉ କ'ଣ କହିବି? ଆଉ ବାସ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେତେବେଳେ ମୋର ଭିଡ଼ିଓ ମାନେ ମୁଁ ଘର ଡେକୋରେଟ୍ କରିବି ନା, ସେତେବେଳେ ଆପଣମାନଙ୍କୁ ମୁଁ ଆଉ ଥରେ ଏ ହୋମ୍ ଟୁର୍ ଦେଇଦେବି। ଦେଖ, ରଖୁଛି। ମୁଁ ଛୋଟିଆ ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ। ବହୁତ ଆପଣମାନେ ଭିଡ଼ିଓ ବନେଇ, ସେମାନେ କହିଛନ୍ତି ଭିଡ଼ିଓ ବନେଇବା ପାଇଁ କେତେ ଟଙ୍କା କ'ଣ ଭଡ଼ା ବୋଲି। ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଲିୟର କରିବି ବୋଲି ମୁଁ ଏ ଭିଡ଼ିଓଟି ବନେଇଲି। ଛୋଟିଆ ଭିଡ଼ିଓଟି ବନେଇଛି, ମୁଁ କହିଦେଲି। ବାସ୍, କମେଣ୍ଟ କରନ୍ତୁ ଭିଡ଼ିଓ ମୋ ଘର କେମିତି ଲାଗିଲା, ଆଉ ମାନେ ଭଡ଼ା ଯେତିକି ଅଛି ସେତିକିରେ ଘର ଠିକ୍ ଅଛି କି କ'ଣ, ଆପଣମାନେ କମେଣ୍ଟ କରି କୁହନ୍ତୁ।